ବାଲେଶ୍ୱରରେ ଆନ୍ତର୍ଜାତୀକ ବଧିର ସପ୍ତାହ ଓ ସାଂକେତିକ ଭାଷା ଦିବସ 2022 ପାଳିତ। ଓଡ଼ିଶା ବଧିର ସଂଘ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ବଧିର ସଂଘ ପକ୍ଷରୁ ଆନ୍ତର୍ଜାତିକ ବଧିର ସପ୍ତାହ ପାଳନ ଏବଂ ଆନ୍ତର୍ଜାତିକ ସାଂକେତିକ ଭାଷା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାରମ୍ଭରେ ବାଲେଶ୍ୱର ଜିଲ୍ଲା ବଧିର ସଂଘର ସଭାପତି ସୁବୀର ନାୟକ ଓ ସମ୍ପାଦକ ପ୍ରଦୀପ କିଶୋରୀ ସାହୁଙ୍କ ତତ୍ତ୍ୱାବଧାନରେ ସଂଘର ସମସ୍ତ ସଦସ୍ୟ ଓ ସଦସ୍ୟାଙ୍କ ଦ୍ୱାରା ଏକ ଜନସଚେତନତା ଶୋଭାଯାତ୍ରା ଗାନ୍ଧୀ ସ୍ମୃତି ଭବନ ପରିସରରୁ ବାହାରି ସହର ପରିଭ୍ରମଣ କରିଥିଲା। ଅବଶ୍ୟ ସ୍ଥାନୀୟ ସଭାଗୃହଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସମ୍ମାନିତ ଅତିଥି ଭାବେ କବି ପ୍ରଶାନ୍ତ ଦାସ ଓ ଅନ୍ୟ ବରେଣ୍ୟ ଅତିଥିମାନେ ଉପସ୍ଥିତ ରହି ସର୍ବଦା ସେମାନେ ନିଜ ମନୋବଳକୁ ସୁଦୃଢ଼ ରଖିବା ଓ ଅକ୍ଷମ ମନେ ନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ଝୁଣ୍ଟି, ମେହେନ୍ଦି, କୁଇଜ୍ ଓ ଡିବେଟ୍ ଆଦିରେ ଉତ୍ତୀର୍ଣ୍ଣ ସଦସ୍ୟ ସଦସ୍ୟାମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ବଧିର ସଂଘର ସାଙ୍କେତିକ ଭାଷା ଇଣ୍ଟରପ୍ରିନର ଓ ଜୟନ୍ତୀ ଫାଉଣ୍ଡେସନର ସଭାପତି ସମୀର ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ସଂଘର 160 ଜଣ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ।
ସମୀର କୁମାର ନାୟକ, ଓଡ଼ିଶା ଡେଫ୍ ଆସୋସିଏସନର ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରିଟର, ତା ସହିତ ଜୟନ୍ତୀ ୱେଲଫେୟାର ଫାଉଣ୍ଡେସନର ମୁଁ ପ୍ରେସିଡେଣ୍ଟ ଅଛି। ଆଜ୍ଞା ଦେଖନ୍ତୁ, ଏ କାର୍ଯ୍ୟକ୍ରମଟା ହେଉଛି ଆଜି ଆନ୍ତର୍ଜାତିକ ବଧିର ସପ୍ତାହ ପାଳନ କରାଯାଉଛି। ଆଜି ତା'ର ଶେଷ ଦିନ। ଗୋଟେ ସପ୍ତାହ ଧରିକି ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ କେବଳ ଆମ ଦେଶରେ ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ଯେଉଁମାନେ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, ଡେଫ୍ ଆଣ୍ଡ ଡମ୍ ଆମେ ଯେଉଁଟା ୟୁଜ୍ କରୁଛନ୍ତି, ତ ସେଇମାନଙ୍କ ପାଇଁ ସାରା ବିଶ୍ୱରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ସେମାନଙ୍କର ଏଜୁକେସନ୍, ସେମାନଙ୍କର ସୋସିଆଲ୍ ଲାଇଫ୍, ସେମାନଙ୍କର ଫାଇନାନ୍ସିଆଲ୍ ସବୁ ପ୍ରକାର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆନ୍ତର୍ଜାତିକ ବଧିର ସପ୍ତାହ ପାଳନ କରାଯାଉଛି। ଆଜି ଏଠି ବାଲେଶ୍ୱର ମୂକବଧିର ସଂଘ ତରଫରୁ ଏଠି ପ୍ରୋଗ୍ରାମଟା ଆୟୋଜନ କରାଯାଇଛି। ଏ ପ୍ରୋଗ୍ରାମରେ ବାଲେଶ୍ୱରରେ ଥିବା ସମସ୍ତ ମୂକବଧିର ଭାଇମାନେ ଆସିଛନ୍ତି, ଭାଇ ଭଉଣୀମାନେ ଆସିଛନ୍ତି। ସେମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛନ୍ତି। ସେମାନେ ଏଠି ଆଲୋଚନା କରିବେ କି ସେମାନଙ୍କର କ'ଣ ଫ୍ୟୁଚର୍ କରିପାରିବେ, ସେମାନଙ୍କର କେମିତି କ'ଣ ଉନ୍ନତି ହେବ, ସେଥିପାଇଁ ଏ ପ୍ରୋଗ୍ରାମଟା ଆୟୋଜନ କରାଯାଇଛି। ପ୍ରଥମ କଥା ହେଉଛି, ସରକାର ବହୁତ ଗୁଡ଼ିଏ ପ୍ରୋଗ୍ରାମ କରୁଛନ୍ତି, ଆମେମାନେ ଅବଗତ ଅଛନ୍ତି। କିନ୍ତୁ ଆପଣ ଯେଉଁ କହିଲେ ସେମାନଙ୍କ ଉନ୍ନତି ପାଇଁ ଆଉ କ'ଣ କରାଯାଇପାରିବ, ତାର ପ୍ରଥମ ଜିନିଷ ହେଉଛି ପବ୍ଲିକ୍ ଆୱାରନେସ୍, ସୋସିଆଲ୍ ଆୱାରନେସ୍। ଆମେମାନେ ଆଜି ଏ ପ୍ରୋଗ୍ରାମଟା କରୁଛନ୍ତି, ରାଲି କଲାବେଳେ ବହୁତ ଲୋକ ଦେଖିଲେ, କ'ଣ କଲେ, ଜାଣିଲେ କିଛି। ଏଇଟା ଖାଲି ଗୋଟେ ଡେରେ କଲେ ହେବନି। ଏଇଟା ସରକାରଙ୍କ ତରଫରୁ ଏମିତି କିଛି ପ୍ରୋଗ୍ରାମ କରାଯାଉ, ସେମାନେ ଡେମୋକ୍ରାସିରେ ସେମାନଙ୍କର ବି ରାଇଟ୍ସ ଅଛି। ତ ଆମ ସମାଜରେ ଆହୁରି ଆୱାରନେସ୍ ଦରକାର। ଆଉ ଏମାନଙ୍କ ପାଇଁ କିଛି ଯେମିତିକି ଆମେ ସେଲ୍ଫ ଏଣ୍ଟରପ୍ରେନରସିପ୍ କରିପାରିବା। ବହୁତ ଯୋଜନା ଅଛି, ବହୁତ ଗୁଡ଼ିଏ ନୂଆ ନୂଆ ଯୋଜନା ବି ଆସୁଛି, କିନ୍ତୁ ଏମାନଙ୍କର ମୂଳ କହିବି କି ପବ୍ଲିକ୍ ଆୱାରନେସ୍ ଦରକାର। ଏମାନେ କ'ଣ, ଏମାନଙ୍କ ସ୍ଥିତି କ'ଣ, ଏମାନଙ୍କ ପାଇଁ କ'ଣ ଅଛି, ସରକାର କରିଦେଲେ ହେବନି, ପବ୍ଲିକ୍ ମାନେ ବି ଜାଣିବା ଦରକାର। ସେଟା ଆୱାରନେସ୍ ପାଇଁ ଏଇଟା ମୁଁ କହିବି କି ଏଇଟା ତାଙ୍କ ଉନ୍ନତିରେ କାମରେ ଆସିବ। ସରକାରଙ୍କର ତ ବହୁତ କାର୍ଯ୍ୟକ୍ରମ ରହୁଛି, ଯେମିତି ସେମାନଙ୍କୁ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ସ୍କିଲ୍ ଟ୍ରେନିଂ ଦେବା, ସେମାନଙ୍କୁ ନିଯୁକ୍ତି ଦେବା, ସେମାନଙ୍କର ସେଲ୍ଫ ଏଣ୍ଟରପ୍ରେନରସିପ୍ ଇନଷ୍ଟିଚ୍ୟୁଟ୍ କରିବା, ସେମାନଙ୍କୁ ଆଗକୁ ବଢ଼ାଇବା। ବଟ୍ ଏଇ ବାଲେଶ୍ୱର ଆସୋସିଏସନ୍ ତରଫରୁ ଆଜି ବହୁତ ଗୁଡ଼ିଏ ପ୍ରୋଗ୍ରାମ ସେମାନଙ୍କ ନିଜ ନିଜ ମାନେ ଆସୋସିଏସନ୍ର ମେମ୍ବର ହିସାବରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଯେମିତିକି ସକାଳୁ ରାଲି ସେମାନେ କଲେ, ତା ସହିତ ସେମାନେ ଏଠି କମ୍ପିଟିସନ୍ ରଖିଛନ୍ତି, ଏସେ, ଜିକେ, ତା ସହିତ ଅନ୍ୟାନ୍ୟ କିଛି ରଖିଛନ୍ତି। ସେଇଟା ଚାଲିଛି। ଆଉ ଧନ୍ୟବାଦ ଦେବି ସରକାରଙ୍କୁ, ଆଉ ତା ସହିତ ଏଠି ବାଲେଶ୍ୱରରେ ଥିବା ଲାୟନ୍ସ କ୍ଲବ୍ ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ରାଲିରେ, ପ୍ରୋଗ୍ରାମରେ, ସବୁ ଜିନିଷରେ ସାହାଯ୍ୟ କରୁଛନ୍ତି। ପ୍ରଥମ କଥା ହେଉଛି, ସମସ୍ତଙ୍କର ସହଯୋଗରେ ଯେଉଁ ଜିନିଷଟା ହେବ, ସେଇଟା ସମସ୍ତଙ୍କ ପାଇଁ ଭଲ ହିଁ ହେବ। ନିଶ୍ଚିନ୍ତ ଏ ପ୍ରୋଗ୍ରାମରେ ସେମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ ଆଉ ନିଜ ପ୍ରେରଣା ଦେବ ନିଶ୍ଚିତ।